ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବିକ୍ରମ ତିରଣ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରକାରଙ୍କ ବହୁ କଲ୍ୟାଣକାରୀ ଯୋଜନା ସୁଭଦ୍ରାର ଏକ ସଚେତନତା ରଥ ପହଞ୍ଚିଥିଲା। ଏହି ରଥକୁ ସ୍ୱାଗତ କରିବା ପାଇଁ ସେଠାରେ ପଞ୍ଚାୟତର ମହିଳା ସଂଗଠନଗୁଡ଼ିକର ସଭାନେତ୍ରୀ, ସମ୍ପାଦକଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ଏହି ସମୟରେ ଗୋବଣ୍ଡିଆ ଗ୍ରାମର ଜନୈକ ଭଦ୍ରଭ୍ରାନ୍ତ ଯୁବକ ଅମର ରଶ୍ମି ନାୟକ, ପିତା ବଟକୃଷ୍ଣ, ସୁଭଦ୍ରା ଯୋଜନା ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ପ୍ରଦାନ ସହିତ ଉପସ୍ଥିତ ମହିଳାମାନଙ୍କ ଉଦ୍ଦେଶ୍ୟରେ ଅଭଦ୍ର ଭାଷା ପ୍ରୟୋଗ କରିଥିଲେ। ମହିଳାମାନେ ଏଥିରେ ଲଜ୍ଜିତ ହୋଇ କାର୍ଯ୍ୟକ୍ରମକୁ ଅଧାରେ ରଖି ସ୍ଥାନୀୟ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିବାର ଖବର ମିଳିଛି। ଅଭିଯୋଗକାରିଣୀ ସଭାନେତ୍ରୀ ସବିତା ସିଂ ଏବଂ ସବିତା ଧଳ ସମେତ ବହୁ ମହିଳା ଥାନା ଅଧିକାରୀଙ୍କୁ ସାକ୍ଷାତ କରି ସେମାନଙ୍କର ସମ୍ମାନହାନି ସମ୍ପର୍କରେ ଅବଗତ କରାଇବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।